ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ମାଣିକପାଟଣା ହାଟ ଛକରେ 160 ଜଣ ବ୍ୟବସାୟୀଙ୍କୁ ନେଇ ଏକ ମହାଲକ୍ଷ୍ମୀ ବଣିକ ସଂଘ ଗଠନ ହୋଇଛି। ଦୀର୍ଘ ବର୍ଷ ହେବ ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା କରାଯାଉଥିଲା। ଅନେକ ଦିନର ଚେଷ୍ଟା ଦ୍ୱାରା ସଂଘର ବ୍ୟବସାୟୀମାନେ ଚାନ୍ଦା କରି ଓ କିଛି ସରକାରୀ ସହାୟତାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ଖୋଳ କୀର୍ତ୍ତନ ସହ ଭକ୍ତଙ୍କ ସମାଗମ ଭକ୍ତି ଓ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥାଏ। ଏହି ଅଞ୍ଚଳ ଏକ ବ୍ୟବସାୟର ପେଣ୍ଠସ୍ଥଳୀ ହୋଇଥିବାରୁ ସବୁ ସମୟରେ ଗହଳି ମଧ୍ୟ ଦେଖିବାକୁ ମିଳିଥାଏ। ଆଜି ମହାଲକ୍ଷ୍ମୀ ବଣିକ ସଂଘ ସଭାପତି ଟୁଟୁ ପାତ୍ରଙ୍କ ପରିଚାଳନାରେ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏଥିସହ ଅନ୍ନକୂଟ ମଧ୍ୟ ହୋଇଥିଲା। 5000 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ହୋମ କାର୍ଯ୍ୟରେ ମୁଖ୍ୟ ପୁରୋହିତ ଶାନ୍ତନୁ ଆଚାର୍ଯ୍ୟ ଓ କର୍ତ୍ତା ଭାବରେ ରବୀନ୍ଦ୍ରନାଥ ଡାକୁଆ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଉତ୍ସବରେ ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁ ମଧ୍ୟ ସହଯୋଗ ପ୍ରଦାନ କରିଥିଲେ। ମନ୍ଦିରର ଚତୁଃପାର୍ଶ୍ୱ ଫୁଲ, ଲାଇଟ୍ ଓ ଫୁଲ ଦ୍ୱାରା ସୁସଜ୍ଜିତ ହୋଇଥିଲା, ଯାହାକୁ ଦର୍ଶନ କରି ଭକ୍ତମାନେ ପରମ ଭକ୍ତିରେ ମୋହିତ ହୋଇଥିଲେ। ଏହି ଉତ୍ସବ ଅବସରରେ ମହାଲକ୍ଷ୍ମୀ ବଣିକ ସଂଘର ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ଅନେକ ସ୍ୱାଗତ ମଧ୍ୟ କରିଛନ୍ତି।